ଇରାନର ଭବିଷ୍ୟତ ଅନ୍ଧାର କରିଦେଲା ଆମେରିକା। ଲଗାତାର ଘନ ଘନ ଆକ୍ରମଣରେ ପଙ୍ଗୁ ହୋଇଗଲା ଇରାନ। ପ୍ରଥମେ ବାପାର ଜୀବନ ନେଲା, ଆଉ ପରେ ପୁଅ ଉପରକୁ ବୋମା ମାଡ଼। କେମିତି ଅଛନ୍ତି ଇରାନର ସର୍ବୋଚ୍ଚ ନେତା ମୋଜତାବା ଖାମନେଇ? ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଆସିଛି ବଡ଼ ଅପଡେଟ୍। ଲଗାତାର ଯୁଦ୍ଧ ଜାରି ରହିଥିବା ବେଳେ ଇରାନ ପାଇଁ ଆସିଛି ଏକ ଦୁଃଖଦ ଖବର। ଇସ୍ରାଏଲ ଓ ଆମେରିକା ସହ ଯୁଦ୍ଧ ଆରମ୍ଭରୁ ଇରାନର ସର୍ବୋଚ୍ଚ ନେତା ଅୟତୋଲ୍ଲା ଖାମନେଇଙ୍କୁ ଆକ୍ରମଣ କରି ଜୀବନରୁ ମାରିଦେଇଥିଲେ। ଆଉ ଏହାପରେ ତାଙ୍କ ପୁଅ ମୋଜତାବା ଖାମନେଇଙ୍କୁ ଦେଶର ସର୍ବୋଚ୍ଚ ନେତା ଭାବେ ଚୟନ କରାଯାଇଥିଲା। ହେଲେ ଆମେରିକା ତାଙ୍କୁ ବି ମଧ୍ୟ ଛାଡ଼ିଲା ନାହିଁ। ତାଙ୍କ ଠିକଣା ଖୋଜି ଖୋଜି ତାଙ୍କ ଉପରକୁ ଆକ୍ରମଣ କରିଥିଲା। ଆଉ ଏହି ଆକ୍ରମଣରେ ମୋଜତାବା ଖାମନେଇଙ୍କ ମୃତ୍ୟୁ ହୋଇଥିବା ନେଇ ଆମେରିକା ଦାବି କରିଥିଲା। ହେଲେ ଆମେରିକା ଦାବିପତ୍ରକୁ ପ୍ରତ୍ୟାଖ୍ୟାନ କରିଥିଲା ଇରାନ ସେନା। ମୋଜତାବା ସୁରକ୍ଷିତ ଓ ସୁସ୍ଥ ଥିବା ନେଇ ସାରା ବିଶ୍ୱକୁ ବାର୍ତ୍ତା ଦେଇଥିଲା ଇରାନ। ହେଲେ ଏହି ଘଟଣାର ସତ୍ୟାସତ୍ୟ ଏବେ ସାମ୍ନାକୁ ଆସିଛି। ଆମେରିକା-ଇସ୍ରାଏଲ୍ ଏୟାର ଷ୍ଟ୍ରାଇକ୍ରେ ଗୁରୁତର ହୋଇ ଇରାନର ସର୍ବୋଚ୍ଚ ନେତା ମୋଜତାବା ଖାମନେଇ ଏବେ ମେଡିକାଲ ବେଡ୍ରେ ପଡ଼ିଥିବା କଥା ସାମ୍ନାକୁ ଆସିଛି। ଇରାନର ନୂତନ ସର୍ବୋଚ୍ଚ ନେତା ମୋଜତାବା ଖାମନେଇଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆମେରିକା ଏବଂ ଇସ୍ରାଏଲର ମିଳିତ ଏୟାର ଷ୍ଟ୍ରାଇକ୍ରେ ସେ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ନିଜ ପିତା ଆୟତୋଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ ଦେଶର ଶାସନଭାର ଗ୍ରହଣ କରିଥିବା ମୋଜତାବା ଏବେ ଏକ ଗୁପ୍ତ ସ୍ଥାନରେ ଚିକିତ୍ସିତ ହେଉଛନ୍ତି। ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ, ଗତ ଫେବୃଆରୀ 28 ତାରିଖରେ ହୋଇଥିବା ଭୟଙ୍କର ଆକ୍ରମଣରେ ମୋଜତାବା ଖାମନେଇଙ୍କ ଶରୀରରେ ବ୍ୟାପକ କ୍ଷତ ସୃଷ୍ଟି ହୋଇଛି। ଆକ୍ରମଣର ଭୟାବହତା ଏତେ ଅଧିକ ଥିଲା ଯେ ତାଙ୍କର ଗୋଟିଏ ଗୋଡ଼ରେ ଏପର୍ଯ୍ୟନ୍ତ ତିନିଥର ଅସ୍ତ୍ରୋପଚାର କରାସରିଛି। ଖୁବ୍ ଶୀଘ୍ର ତାଙ୍କୁ ଏକ କୃତ୍ରିମ ଗୋଡ଼ ଲଗାଯିବାର ପ୍ରସ୍ତୁତ ଚାଲିଛି। ତାଙ୍କର ଗୋଟିଏ ହାତରେ ମଧ୍ୟ ଜଟିଳ ସର୍ଜରୀ କରାଯାଇଛି। ବିସ୍ଫୋରଣ ଯୋଗୁଁ ମୋଜତାବାଙ୍କ ମୁହଁ ଏବଂ ଓଠ ଗୁରୁତର ଭାବରେ ଜଳିଯାଇଛି। ଏହି କାରଣରୁ ସେ ସ୍ପଷ୍ଟ ଭାବରେ କଥା କହିପାରୁନାହାନ୍ତି। ଆଗାମୀ ଦିନରେ ତାଙ୍କର ପ୍ଲାଷ୍ଟିକ ସର୍ଜରୀ କରାଯିବ ବୋଲି ଇରାନର ବରିଷ୍ଠ ଅଧିକାରୀମାନେ ସୂଚନା ଦେଇଛନ୍ତି। ଶାରୀରିକ ସ୍ତରରେ ଗୁରୁତର ଥିଲେ ମଧ୍ୟ ସେ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ସକ୍ରିୟ ଥିବା କୁହାଯାଉଛି। ସୁରକ୍ଷା ଦୃଷ୍ଟିକୋଣରୁ ତାଙ୍କୁ ସର୍ବସାଧାରଣଙ୍କଠୁ ଦୂରରେ ରଖାଯାଇଛି। ସେ ବର୍ତ୍ତମାନ କେବଳ ହାତଲେଖା ଚିଠି ମାଧ୍ୟମରେ ପ୍ରଶାସନିକ ନିର୍ଦ୍ଦେଶ ଦେଉଛନ୍ତି। ଇରାନ ରାଷ୍ଟ୍ରପତି ତଥା ହୃଦରୋଗ ବିଶେଷଜ୍ଞ ମାସୁଦ ପେଜେସ୍କିଆନ ନିଜେ ତାଙ୍କ ଚିକିତ୍ସା ଦାୟିତ୍ୱ ତଦାରଖ କରୁଛନ୍ତି। ବର୍ତ୍ତମାନ ଇରାନର ପ୍ରକୃତ କ୍ଷମତା ରିଭଲ୍ୟୁସନାରୀ ଗାର୍ଡସ କମାଣ୍ଡରମାନଙ୍କ ହାତରେ ରହିଛି। ଆମେରିକା ଏବଂ ଇସ୍ରାଏଲ ଏହି ଆକ୍ରମଣ ପରେ ଇରାନ ପକ୍ଷରୁ କିଭଳି ଜବାବୀ ରଣନୀତି ପ୍ରସ୍ତୁତ କରାଯାଉଛି, ତାହା ଉପରେ ସାରା ବିଶ୍ୱର ନଜର ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।